ଦେଖ, ଟାଇମ୍ ହେଲାଣି 11:30। ଆମ ସାର୍ଙ୍କର ନିଦ ଭାଙ୍ଗିନି, ଶୋଇଛନ୍ତି। ଆଉ ଏଇଠି ଟମି ବାଟ ମୁହଁ ଜଗିକି ବସିଛି। ମୋର ରୋଷେଇ ଚାଲିଛି। ଟାଇମ୍ ହେଇଗଲା 11:15। ମୋର କିଚେନରେ ରୋଷେଇ ଚାଲିଛି। ଆଉ ଆମର ହେଇଛି ବନ୍ଧାକୋବି ଚିପ୍ସ। ଏଇଠି ଆଉ କିଛି ଛଣା ଚାଲିଛି। ଆଉ ଏଇଠି ମିଲ୍ ମେକର ଚିପ୍ସ କରାହେବା ପାଇଁ ରେଡ଼ି ହେଇକି ଥୁଆ ହେଇଛି। ଚାଲିଛି ଆମର ମିଲ୍ ମେକର ଚିପ୍ସ ବନା ଚାଲିଛି। ଏବେ ଆମର ମିଲ୍ ମେକର ଚିପ୍ସ ବନା ରେଡ଼ି ହେଇଯାଇଛି। ସୋୟାବଡ଼ି ଚିପ୍ସ ଆଉ ଏଇଟା ବନ୍ଧାକୋବି ଚିପ୍ସ। ଏବେ ଚିଲି ବନ୍ଧାକୋବି ହେବ। ଏବେ ଆମର ରେଡ଼ି ହେଇଯାଇଛି। ପୁରା ବାମ୍ଫ ବାହାରୁଛି, ଜଷ୍ଟ ଏବେ ସରିଛି। ଚାଲିଛି ଆମର ରୁଟି ସେକା। ଚାଲିଛି ଆମର ରୁଟି ସେକା। ଆଜି ସକାଳୁ କୁହାହେଲା। ବାବୁ କାଲି କହିଥିଲେ ତ ଚିଲି କୋବି ରୁଟି ଖାଇବେ, ତ ମୁଁ ତାଙ୍କ ପାଇଁ ରୁଟି ବନେଇ ଦେଇଛି। ରୁଟି ରେଡ଼ି। ପୁରା ଆମ ଆଡ଼େ ନିର୍ଧୁମ ବର୍ଷା ନାଦୁଛି। ଦେଖିପାରୁଥିବେ କେତେ ଜୋରସେ ବର୍ଷା ହେଉଛି। ହାଏ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆଉ ଆଜିର ଏ ବର୍ଷା ବର୍ଷା ପାଗରେ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ like, comment, share and subscribe ମଧ୍ୟ କରିନିଅନ୍ତୁ। ତା ସହ ପାଖେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆପଣଙ୍କ ଆଡ଼େ ବର୍ଷା କେମିତି? ଆମର ତ ପୁରା ନିର୍ଧୁମ ନାଦୁଛି। ଲଗାତାର ଲଗାତାର ବର୍ଷା ଛାଡ଼ିବାର ନାହିଁ। ସୂର୍ଯ୍ୟ କେମିତି ଆମେ ଆଉ ଦେଖିପାରୁନୁ। ସକାଳୁ ଗାଧୋଇ ପାଧୋଇ ପେଟେ ଖାଇସାରିଲୁଣି। ମୁଁ ଏଇଠି ବସିକି ବ୍ଲଗ୍ ବନାଉଛି ଆଉ ବାବୁ ସେଇଠି ବସିକି ଫିଲ୍ମ ଦେଖୁଛନ୍ତି। ବାହାରିଥିଲେ ଫିଲ୍ମ ହଲ୍ ଯିବେ ଫିଲ୍ମ ଦେଖିବାକୁ। ବର୍ଷା ପାଗରେ ତ ଘରୁ ବାହାରିକିନା ଯାଇପାରୁନାହାନ୍ତି, ତ ମୋବାଇଲରେ ବସିକି ଫିଲ୍ମ ଦେଖୁଛନ୍ତି। ଆଉ କ'ଣ କରିବେ? ବର୍ଷା ତ ସବୁ ସର୍ବନାଶ କରିଦେଉଛି ଆଉ।